ବଢ଼ିବାରେ ଲାଗିଛି କରୋନା ସଂକ୍ରମଣ। ସବୁଠୁ ଅଧିକ ପ୍ରଭାବିତ ହୋଇଛି ଚୀନର ଆର୍ଥିକ ରାଜଧାନୀ ସାଂଘାଇ। କହିବାକୁ ଗଲେ ଚୀନର ଆର୍ଥିକ ରାଜଧାନୀ ସାଂଘାଇ ଏବେ କରୋନାର ରାଜଧାନୀ ହେବାରେ ଲାଗିଛି। ଦେଶରେ ଦୈନିକ ସଂକ୍ରମଣ ଯେତିକି ଚିହ୍ନଟ ହେଉଛନ୍ତି, ସେଥିମଧ୍ୟରୁ ଅଧିକାଂଶ ଆକ୍ରାନ୍ତ ସାଂଘାଇରୁ ଚିହ୍ନଟ ହେଉଛନ୍ତି। ସ୍ଥିତି ଏପରି ହୋଇଯାଇଛି ଯେ ଲୋକେ ଖାଇବାକୁ ପାଉନାହାନ୍ତି। ଦେଶରେ ବଢୁଥିବା ସଂକ୍ରମଣକୁ ଦୃଷ୍ଟିରେ ରଖି ବେଜିଂର 200 କୋଟି ଲୋକଙ୍କର କରୋନା ପରୀକ୍ଷା କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ସରକାର। କରୋନା ସଂକ୍ରମଣ ବୃଦ୍ଧି ପାଉଥିବା କାରଣରୁ ଦେଶର ଅର୍ଥବ୍ୟବସ୍ଥା ଏକ ପ୍ରକାର ଦୋହଲି ଯାଇଛି। ଅନ୍ତର୍ଜାତୀୟ ମୁଦ୍ରାପାଣ୍ଠି ଚୀନ ଶୂନ୍ୟ ସହନଶୀଳ କରୋନା ନୀତିକୁ ନେଇ ଦେଶ ବିକାଶ ହାରକୁ 4.8ରୁ 4.4 ପ୍ରତିଶତକୁ ହ୍ରାସ କରିଦେଇଛି। ଲକଡାଉନ ଯୋଗୁଁ ସାଂଘାଇରେ ସ୍ଥିତାବସ୍ଥା ଜାରି ରହିଛି। ଏଠାରେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଲକ୍ଷ ଲକ୍ଷ ଲୋକଙ୍କୁ ଖାଦ୍ୟପଦାର୍ଥ ମିଳୁନାହିଁ, ସେମାନେ ଭୋକ ଉପାସରେ କାଳାତିପାତ କରୁଛନ୍ତି। ସାଂଘାଇର 2.5 କୋଟି ଲୋକ ଘର ଭିତରେ କଏଦ ହୋଇ ରହିଛନ୍ତି। ଘରୁ ବାହାରିବା ଉପରେ କଟକଣା ଜାରି କରାଯାଇଛି। ଘରୁ ବାହାରିଲେ ଲୋକଙ୍କ ଉପରେ କାର୍ଯ୍ୟାନୁଷ୍ଠାନର ନିର୍ଦ୍ଦେଶ ଦିଆଯାଇଛି। ଏପରିକି ଘରର ଅଳିଆ ଆବର୍ଜନା ଲୋକେ ବାହାରକୁ ପକାଇ ପାରୁନାହାନ୍ତି। ଘରେ ସଞ୍ଚୟ କରି ରଖିଥିବା ଖାଦ୍ୟପଦାର୍ଥ ସରିଆସୁଥିବା ବେଳେ ପାଖରେ ପହଞ୍ଚି ପାରୁନି ଖାଦ୍ୟପଦାର୍ଥ। ଆପାର୍ଟମେଣ୍ଟ ଏବଂ ଫ୍ଲାଟ୍ ଭିତରୁ ଶୁଭୁଛି ଖାଲି ଚିତ୍କାରର ସ୍ୱର। କୁନି କୁନି ପିଲା ଖାଇବାକୁ ନ ପାଇ ପ୍ରାଣ ହାରୁଛନ୍ତି। ସବୁଠୁ ବଡ଼ କଥା ହେଉଛି, ଏଠାରେ ଅଧିକ ପ୍ରଭାବିତ ହେଉଛନ୍ତି ବିଦେଶୀ ନାଗରିକ। ସାଂଘାଇରେ ଫସିଥିବା ଜଣେ ବିଦେଶୀ ନାଗରିକ ଜେନିଫର ଲିଙ୍କ କହିବା ଅନୁସାରେ, ଲକଡାଉନ ପୂର୍ବରୁ ସବୁକିଛି ଠିକ୍ ଚାଲିଥିଲା, ସମସ୍ତେ ସ୍ୱାଧୀନ ଭାବେ କାମ କରୁଥିଲେ। କିନ୍ତୁ ଲକଡାଉନ ଜାରି ହେବା ପରେ ସ୍ଥିତି ସମ୍ପୂର୍ଣ୍ଣ ବଦଳି ଯାଇଛି। ଏଠାକାର ନେତା ମନ୍ତ୍ରୀ କ୍ଷମତାର ବଳ ଦେଖାଇବାରେ ଲାଗିଛନ୍ତି। ଲୋକଙ୍କ ମଧ୍ୟରେ ଡର ଏବଂ ଭୟ ସୃଷ୍ଟି କରିଛନ୍ତି। ମୁଁ ଗତ 11 ବର୍ଷ ହେବ ଏଠାରେ ରହିଆସୁଥିଲି, କିନ୍ତୁ ବର୍ତ୍ତମାନ ମୁଁ ଏଠାରୁ ବାହାରିବାକୁ ଚାହୁଁଛି ବୋଲି ଏହି ବିଦେଶୀ ନାଗରିକ କହିଛନ୍ତି। କେବଳ ଏତିକି ନୁହେଁ, ସହର ଛାଡ଼ି ପଳାଉଥିବା ଲୋକଙ୍କ କହିବା ଅନୁସାରେ ଟ୍ୟାକ୍ସିର ଭଡ଼ା ମାତ୍ରାଧିକ ଭାବେ ବଢ଼ାଇ ଦିଆଯାଇଛି। ଯେଉଁ ସ୍ଥାନକୁ ଯିବା ପାଇଁ ପୂର୍ବରୁ $30 ଦେବାକୁ ପଡୁଥିଲା, ସେହି ସ୍ଥାନକୁ ଯିବା ପାଇଁ ଏବେ $500 ଦେବାକୁ ପଡୁଛି। ତେବେ ଏସବୁ ଭିତରେ ବି ଗତ ଏକ ବର୍ଷ ହେବ କରୋନାରେ କୌଣସି ମୃତ୍ୟୁ ହୋଇନଥିବା ଚୀନ ଦାବି କରୁଛି। କିନ୍ତୁ ସହରରେ ଲାଗିଥିବା ଲକଡାଉନ ଚୀନର ମିଛକୁ ପଦାରେ ପକାଇ ଦେଇଛି। Bureau report, Kanak news.
10th class pass, +2, +3 pass ଅଥବା ଫେଲ୍ ହୋଇ ଘରେ ବସିଛନ୍ତି କି? ତେବେ ଆଜି ହିଁ ଆସନ୍ତୁ, ସରକାରୀ ସ୍ୱୀକୃତିପ୍ରାପ୍ତ 6 ମାସିଆ ପାରାମେଡ଼ିକାଲ କୋର୍ସରେ ଆଡ଼ମିସନ୍ ନେଇ ରୋଜଗାରକ୍ଷମ ବନନ୍ତୁ।
Sai Sabari Nursing and Health Science College, Balakati, Bhubaneswar.